ଚୁଲିରେ ଭଜା ଚାଲିଛି କୁନ୍ଦୁରି ଆଳୁ ଭଜା, ସେପଟେ ରୁଟି ବେଲା ଚାଲିଛି। ଜଣେ ଅଣ୍ଡା ଆମଲେଟ୍ କରୁଛନ୍ତି ତ ଜଣେ ପ୍ୟାନ୍ରେ ମାଛ ଭାଜୁଛନ୍ତି। ରୋଷେଇ ବାସ ସହ ଖାଇବା ବାଢ଼ିକି ଲୋକଙ୍କୁ ଗରମ ଗରମ ପରସା ଯାଉଛି। ଏମିତି ଖାଇବାକୁ ଦେଖିଲେ ପାଟିରୁ ଲାଳ ଗଡ଼ିଯିବନି। ଏହା କୌଣସି ରେଷ୍ଟୁରାଣ୍ଟ କିମ୍ବା ହୋଟେଲର ଚିତ୍ର ନୁହେଁ, ଏହା ହେଉଛି ଏକ ମିଶନ ଶକ୍ତି କାଫେ। ଆଉ ଏହାକୁ ଚଲାଉଛନ୍ତି ଜଣେ ମହିଳା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବରିୟପଦ ଗାଁର ମିନୁ କୁମାରୀ ଗୌଡ଼। ଦିନେ ଘର ସମ୍ଭାଳୁଥିବା ସାଧାରଣ ଗୃହିଣୀ ଥିବା ମିନୁ ଆଜି ସମସ୍ତଙ୍କ ପାଇଁ ପ୍ରେରଣା। 2018 ମସିହାରେ ସ୍ୱୟଂ ସହାୟିକା ଗୋଷ୍ଠୀରେ ଯୋଗଦେବା ପରେ ତାଙ୍କ ଜୀବନରେ ଆସିଥିଲା ବଡ଼ ପରିବର୍ତ୍ତନ। ଗ୍ରୁପରୁ ମିଳୁଥିବା ଋଣକୁ ସଠିକ୍ ଭାବେ ବ୍ୟବହାର କରି ଛୋଟ ବ୍ୟବସାୟ ଆରମ୍ଭ କରିଥିଲେ ମିନୁ। ପରେ 2023 ମସିହାରେ ଗ୍ରୁପକୁ ମିଳିଥିବା 7 ଲକ୍ଷ ଟଙ୍କାରୁ ଋଣରୁ ନିଜ ଅଂଶ ଭାବେ 70,000 ଟଙ୍କା ନେଇ ଦିଗପହଣ୍ଡି ବ୍ଲକ ପରିସରରେ ଆରମ୍ଭ କରିଥିଲେ ମିଶନ ଶକ୍ତି କାଫେ। ଏଠାରେ ଟିଫିନ୍ ଓ ଭୋଜନ ପ୍ରସ୍ତୁତ କରି ଲୋକଙ୍କୁ ପରିବେଷଣ କରୁଛନ୍ତି। ନିଜେ ରୋଷେଇ କରିବା ସହ ବଜାର କାମ ମଧ୍ୟ ସମ୍ଭାଳୁଛନ୍ତି। ତାଙ୍କ ଏହି ପ୍ରୟାସରେ ଆଉ 2 ଜଣ ମହିଳା ମଧ୍ୟ ରୋଜଗାରର ସୁଯୋଗ ପାଇଛନ୍ତି। କାଫେରୁ ହେଉଥିବା ଆୟରୁ ମିନୁ କେବଳ ପରିବାର ଚଳାଉନାହାନ୍ତି, ପିଲାମାନଙ୍କୁ ଉଚ୍ଚଶିକ୍ଷା ମଧ୍ୟ ଦେଇଛନ୍ତି। ତାଙ୍କ ବଡ଼ ପୁଅ ଓ ଝିଅ ଚାକିରି କରୁଥିବା ବେଳେ ସାନ ପୁଅ ଏବେ ପାଠ ପଢ଼ୁଛନ୍ତି। ମିଶନ ଶକ୍ତି ଯୋଜନାରେ ସଫଳତା ପାଇଁ ସରକାରଙ୍କ ପକ୍ଷରୁ ତାଙ୍କୁ ସ୍କୁଟି ମଧ୍ୟ ପ୍ରଦାନ କରାଯାଇଛି।
ବାହାଘର 10 ବର୍ଷ ପରେ ଯେତେବେଳେ ଘରେ ଥିଲୁ, ଘରେ ଚାରି କାନ୍ଥ ଭିତରେ ବୋହୂ ହୋଇଥିଲୁ। 10 ବର୍ଷ ପରେ ଗୋଟେ ଛୋଟିଆ ମେସିନ୍ ଆଣିଲି, ଲୁଗାପଟା ସିଲାସିଲି ହେଉ। ତାପରେ ଗାଁରେ ଗୋଟେ ଷ୍ଟେସନାରୀ ଦୋକାନ କଲୁ। ଦୋକାନ କଲା ପରେ ଚାଲିଥିଲା ଏମିତି। 2018 ମସିହାରେ ଆମର ମିଶନ ଶକ୍ତି ଗ୍ରୁପ୍ ଆରମ୍ଭ କଲୁ 10 ଜଣଙ୍କୁ ନେଇକି। 10 ଜଣଙ୍କୁ ନେଇକି ଗ୍ରୁପ୍ ଆରମ୍ଭ ଯେତେବେଳେ କଲୁ, ଆମର ପ୍ରାୟ 2023 ମସିହା ପର୍ଯ୍ୟନ୍ତ ଚାଲିଲା ଗ୍ରୁପ୍। ଆମେ ଇଣ୍ଟରେଷ୍ଟ ଫାଷ୍ଟ ନେଲୁ ଲକ୍ଷେ, ତାପରେ ଲକ୍ଷେ ନେଲୁ, ତାପରେ 1.5 ଲକ୍ଷ ନେଲୁ, ତାପରେ 3 ଲକ୍ଷ ନେଇକି ଲୋନ୍ ସୁଝିଲୁ। ଯେତେବେଳେ 4 ଲକ୍ଷ ଲୋନ୍ ନେଲୁ, ନେଲା ପରେ ଆମର ଦିଗପହଣ୍ଡି ମିଶନ ଶକ୍ତି କାଫେ ଆମକୁ ଦେଲେ।
ପରିଶ୍ରମ ଓ ଦୃଢ଼ ସଂକଳ୍ପ ବଳରେ ମିନୁଙ୍କ ସଫଳତା ଏବେ ରାଜ୍ୟ ସ୍ତରରେ ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମକୁ ତାଙ୍କୁ ଆମନ୍ତ୍ରଣ କରାଯାଇଥିଲା। ସେଠାରେ ନିଜ ଅନୁଭୂତି ବାଣ୍ଟିବା ସହ ଅନ୍ୟ ମହିଳାଙ୍କ ପାଇଁ ପ୍ରେରଣା ସାଜିଥିଲେ। ଏହାପରେ ମିଶନ ଶକ୍ତି ପକ୍ଷରୁ ତାଙ୍କୁ ଲକ୍ଷପତି ଦିଦି ଭାବେ ସମ୍ମାନିତ କରାଯାଇଛି। ମିନୁଙ୍କ ସଫଳତା ପଛରେ ତାଙ୍କ ସ୍ୱାମୀ ସୁଭାଷ ଚନ୍ଦ୍ର ଗୌଡ଼ଙ୍କ ଅବଦାନ ମଧ୍ୟ ରହିଛି। ଭୁବନେଶ୍ୱରରେ ରାଜମିସ୍ତ୍ରୀ ଭାବେ କାମ କରୁଥିବା ସୁଭାଷ ଏବେ ପତ୍ନୀଙ୍କ ବ୍ୟବସାୟରେ ସହଯୋଗ କରୁଛନ୍ତି। କାଫେକୁ ଆସୁଥିବା ଗ୍ରାହକମାନେ ମଧ୍ୟ ଖାଦ୍ୟର ସ୍ୱାଦ ଓ ସେବାକୁ ନେଇ ପ୍ରଶଂସା କରୁଛନ୍ତି।
ଆପଣ ମୁଁ ଆଗରୁ କାରିଗର କାମ କରୁଥିଲି, ହୋଟେଲ କରିଥିଲି, ଭୁବନେଶ୍ୱର ଏସାମିଲ୍ ସାମ୍ନାରେ ହୋଟେଲ କରିଥିଲି। ତାପରେ ହୋଟେଲରେ ମୋର ବେଶୀ ଲସ୍ ହେଲା। ଲସ୍ ହେବା ଯୋଗୁରୁ କଟକ ଗଲି, କଟକରେ ରାଜମିସ୍ତ୍ରୀ କାମ କରୁଛି। ଆଉ ଆମ ସ୍ତ୍ରୀ ଯେତେବେଳେ ମିଶନ ଶକ୍ତିରେ ଦୋକାନ ଯେତେବେଳେ ପାଇଲେ, ତାଙ୍କୁ ମୁଁ ଆସିକି ହେଲ୍ପିଂ କରୁଛି। ଆଉ ବେଳେ କାମକୁ ଯାଉଛି। ଆଉ
ଜୀବନରେ କେବେ ଆଶା ଥିଲା ଏମିତି ଗୋଟେ ହେବ ବୋଲିକିରି?
ନା, ଏ ଜୀବନରେ ଆଶା ନଥିଲା, କିନ୍ତୁ ଆମ ସ୍ତ୍ରୀ ଆଶା କରିଥିଲେ ମୁଁ କେବେ ହେଲେ ଦୋକାନଟି କରିବି ବୋଲି ବହୁତ ଆଶା କରିଥିଲେ। ଆମେ ଷ୍ଟେସନାରୀ ଦୋକାନ କରିଥିଲୁ ଗାଁରେ। ଆଉ ଯେତେବେଳେ ଭଗବାନଙ୍କ କୃପାରୁ ଏଇଟା ମିଳିବାରୁ ମିଶନ ଶକ୍ତି କ୍ୟାଣ୍ଟିନ୍ ଆରମ୍ଭ କରୁଛୁ। ଆଉ
ମୁଁ ତ ପ୍ରାୟ 10 ବର୍ଷ ହେଲା ଦିଗପହଣ୍ଡି ବ୍ଲକ ଆସୁଛି। ଏଠି ସେମିତି କିଛି ସୁବିଧା ନଥିଲା ଖାଇବା ପାଇଁ, ଟିଫିନ୍ କିମ୍ବା ଲଞ୍ଚ କୌଣସି କ୍ଷେତ୍ରରେ ସୁବିଧା ନଥିଲା। ଯେହେତୁ ମିଶନ ଶକ୍ତି କାଫେଟି ହେଲା, ଏଠି କେବଳ ଯେ ଆମର ବ୍ଲକ ପରିସର ଭିତରେ ହେଲା, ବ୍ଲକ ପରିସର ଲୋକମାନେ ଖାଉନାହାନ୍ତି, ବ୍ଲକ ବାହାରୁ ମଧ୍ୟ ଆସୁଛନ୍ତି। ସେମାନେ ମଧ୍ୟ ଏଠି ଖାଇକି ଯାଉଛନ୍ତି। ବହୁତ ଭଲ ହେଇଛି, ବହୁତ ସୁବିଧା ମଧ୍ୟ ଲାଗୁଛି।
ଜଳଖିଆ ସହିତ ଏବଂ ଘରୋଇ ଖାଇଲା ଭଳିଆ?
ହଁ, ଜଳଖିଆ ତ ସବୁବେଳେ ହେଉଛି। ଆଉ ଏଠିର ଖାଦ୍ୟଟା ହେଉଛି ଘରୋଇ ଖାନା, ଯେମିତି ଆମ ଘରେ ଯେଉଁଭଳିଆ ଭାବରେ ବିନା ତେଲ ମସଲାରେ ଯେଉଁଭଳି ଘରେ ତିଆରି ହେଇଥାଉଛି, ଏଠି ମଧ୍ୟ ଖାଇବାଟା ଆମ ଘର ଖାଇଲା ଭଳିଆ ଏଠି ମଧ୍ୟ ଲାଗୁଛି।
ମିନୁ କୁମାରୀ ଗୌଡ଼ଙ୍କ ଏହି ସଫଳତାର କାହାଣୀ ପ୍ରମାଣ କରିଛି, ସୁଯୋଗ ମିଳିଲେ ଓ ଇଚ୍ଛାଶକ୍ତି ଥିଲେ ଗାଁର ଜଣେ ସାଧାରଣ ମହିଳା ମଧ୍ୟ ନିଜ ସ୍ୱପ୍ନକୁ ସାକାର କରିପାରିବେ। ମିଶନ ଶକ୍ତି ମାଧ୍ୟମରେ ଆଜି ସେ କେବଳ ନିଜ ପରିବାର ପାଇଁ ନୁହେଁ, ଅନ୍ୟ ମହିଳାଙ୍କ ପାଇଁ ମଧ୍ୟ ପ୍ରେରଣାର ଉତ୍ସ ପାଲଟିଛନ୍ତି।
ଗାଁ ପରିବେଶର ଚାରିକାନ୍ଥ ଭିତରୁ ବାହାରି ଆସି ଆତ୍ମନିର୍ଭରଶୀଳ ହେବା ପାଇଁ ଇଚ୍ଛା ରଖିଥିବା ମିନୁ କୁମାରୀ ଗୌଡ଼ ଆଜି ଲକ୍ଷପତି ଦିଦି। ତାଙ୍କର ଯେଉଁ ଅଭିଳାଷ ଥିଲା ତାହା ପୂରଣ ହୋଇଛି ଏବଂ ଆହୁରି ସ୍ୱପ୍ନ ବାକି ଅଛି ସାକାର କରିବା ପାଇଁ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।